ଲକଡାଉନ ଯୋଗୁଁ ସାଉଦି ଆରବରେ ଫସି ରହିଥିବା 215 ଜଣ ପ୍ରବାସୀ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଏୟାର ଆରବିଆନ୍ ସ୍ୱତନ୍ତ୍ର ବିମାନ ଯୋଗେ ସାରଜାହାରୁ ଆସିଥିବା ଏହି ପ୍ରବାସୀମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଓଡ଼ିଆଙ୍କୁ ଧରି ଆସିଥିବା ଏହି ବିମାନର ଓଡ଼ିଆ ପାଇଲଟ ମଧୁସ୍ମିତା ପଟ୍ଟନାୟକ ଯାତ୍ରା ଆରମ୍ଭ ପୂର୍ବରୁ ବିମାନ ଭିତରେ ଓଡ଼ିଆରେ ଘୋଷଣା କରିଥିଲେ। ରଜ ଅଭିନନ୍ଦନ ଜଣାଇବା ସହ କରୋନା ସୁରକ୍ଷା ନିୟମ ପାଳନ କରିବାକୁ ସେ କହିଥିଲେ।
ଆଜି ଆପଣମାନଙ୍କୁ ସବୁ ରଜର ଅଭିନନ୍ଦନ। ମୁଁ କ୍ୟାପ୍ଟେନ ମଧୁସ୍ମିତା ଆପଣମାନଙ୍କୁ ଏୟାର ଆରେବିଆର ସ୍ପେଶାଲ ଫ୍ଲାଇଟକୁ ସ୍ୱାଗତ କରୁଛି। ମୋ ସୌଭାଗ୍ୟ, ଆଜି ଭଳିଆ ଏକ ଶୁଭ ଦିନରେ ଆପଣମାନଙ୍କୁ ଆପଣମାନଙ୍କ ପରିବାର ପାଖକୁ ଉଡ଼େଇ ନେଇଯିବା ଦାୟିତ୍ୱ ମୋର। ଏହି ଫ୍ଲାଇଟରେ ଆମେ 3500 କିଲୋମିଟର 10 ମିନିଟରେ ଅତିକ୍ରମ କରିବୁ। କୋଭିଡ-19ରୁ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ଫ୍ଲାଇଟରେ ସବୁ ସରଞ୍ଜାମ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ଦୟାକରି ସବୁ ସୁରକ୍ଷା ନିର୍ଦ୍ଦେଶର ପାଳନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।
ଦୁବାଇରେ ରହୁଥିବା ଏହି ମହିଳା ପାଇଲଟ ଭୁବନେଶ୍ୱରର ବାସିନ୍ଦା। ଦୁବାଇର ଓଡ଼ିଆ ସମାଜର ଉଦ୍ୟମ ତଥା ବନ୍ଦେ ଭାରତ ମିଶନ ଜରିଆରେ ଏହି ସ୍ୱତନ୍ତ୍ର ବିମାନଟି ଆସିଥିଲା।
ନମସ୍କାର, ମୁଁ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ। ଆଜି ଆମେ ଏଠି ଆରେବିଆ ଅଫିସରେ ପହଞ୍ଚିଗଲୁଣୁ। ଆଉ ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଏଠି ଅଟକି ଯାଇଛନ୍ତି, 215 ଜଣ, ତାଙ୍କୁ ନେଇକି ଯାଉଛୁ। ଆଜି ରଜ ଦିନରେ ଆମକୁ ବହୁତ ଖୁସି ଲାଗୁଛି କି ଆଜି ଆମେ ଏ ଜିନିଷଟା କରୁଛୁ ଆଉ ଆମେ ଗୋଟେ ସୁଯୋଗ ମିଳିଛି ଆମକୁ। ଆଉ ଏୟାର ଆରେବିଆର ବି ଏଇଟା ପ୍ରଥମ ଥର କି ଆମେ ଯାଉଛୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ କରିକି ସାରଜାରୁ ଭୁବନେଶ୍ୱର। ଆଉ ଏଇଟା ଆମକୁ ଗୋଟେ ସୁଯୋଗ ମିଳିଛି ଆଣ୍ଡ ଆମେ ବହୁତ ବହୁତ ନିଜକୁ ଗର୍ବିତ ଭାବୁଛୁ କି ଆମେ ଏଇଟା କରିପାରୁଛୁ। ଆଉ ଆମର ଏଇଠିକାର ଓଡ଼ିଆ ସୋସାଇଟି ବହୁତ ସାହାଯ୍ୟ କରିଛି ଗତ ଦିନ ଗୁଡ଼ାକରେ ଓ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କର ବହୁତ ସାହାଯ୍ୟ କରିଛନ୍ତି, ଯେଉଁମାନେ ଏ ଟାଇମ୍ରେ ଡିଷ୍ଟ୍ରେସ୍ରେ ଏଇଠି ଅଛନ୍ତି। ଆଣ୍ଡ ମୁଁ ତାଙ୍କର ବି ବହୁତ ଥ୍ୟାଙ୍କଫୁଲ୍ ଅଛି ଏବେ କି ସେମାନେ ଏ ଜିନିଷଟାକୁ ଏତେ ଏତେ ପର୍ଯ୍ୟନ୍ତ ଆଣିଲେ ଆଣ୍ଡ ଏମାନଙ୍କୁ ସବୁ ଏଇଠୁ ଯିବା ପାଇଁ ସୁଯୋଗ କରାଇଲେ। ଆଉ ମୁଁ ଚାହୁଁଛି କି ଆଉ ଆମର ଯେତେ ଆଉ ରହିଯାଇଛନ୍ତି ଭାଇ ଭଉଣୀମାନେ, ତାଙ୍କର ପାଇଁ ବି କିଛି ନା କିଛି ହଉ।
ପ୍ରବାସୀମାନେ ଦିନ 2ଟା 7 ମିନିଟ୍ରେ ପହଞ୍ଚିବା ପରେ ପୁଣି ବିମାନଟି 3ଟା 8ରେ ପ୍ରତ୍ୟାବର୍ତ୍ତନ କରିଛି। ତେବେ ଭୁବନେଶ୍ୱରରେ ପହଞ୍ଚିବା ପରେ ସମସ୍ତ ପ୍ରବାସୀ ସାମାଜିକ ଦୂରତା ସହ ସାନିଟାଇଜ୍ ହୋଇ ବିମାନ ବନ୍ଦରକୁ ପ୍ରବେଶ କରିଛନ୍ତି। ବନ୍ଦେ ଭାରତ ମିଶନରେ ଏହା ଥିଲା 13ତମ ବିମାନ, ଯେଉଁଥିରେ ଆରବ ଦେଶରୁ 215 ଜଣ ପ୍ରବାସୀ ନିଜ ଦେଶକୁ ଫେରିଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଛୋଟ ପିଲା ଥିବା ଜଣାପଡ଼ିଛି।
ନମସ୍କାର, ମୁଁ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ। ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଛୁ। ଟିକେ ଲାଇଟ୍ ବର୍ଷା ହେଉଛି ଏବେ ଆଣ୍ଡ ସବୁ ଭାଇ ଭଉଣୀମାନେ ଯିଏ ଆମ ସାଙ୍ଗରେ ଆସିଲେ, 215 ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି, ଉତ୍ସାହ ମୁଁ ଦେଖିବାକୁ ପାଇଲି ତାଙ୍କର ଆମ ଜନ୍ମ ମାଟିରେ ପହଞ୍ଚିବାରୁ। ଆଉ ଭୁବନେଶ୍ୱର ଆସି ବହୁତ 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 ଖୁସି ଲାଗୁଛି। ଆଉ ଏଇ ସୁଯୋଗଟା ଆମକୁ ମିଳିଲା ଜଗନ୍ନାଥ ପ୍ରଭୁଙ୍କ, ମହାପ୍ରଭୁଙ୍କର ଦୟାରୁ ଆମେ କରିପାରିଲୁ ଏ ଫ୍ଲାଇଟ୍। ସବୁ ଫ୍ଲାଇଟ୍ଟା ବହୁତ ବଢ଼ିଆରେ ହେଇଗଲା, ବହୁତ ସୁରୁଖୁରୁରେ ଫ୍ଲାଇଟ୍ଟା ହେଇଗଲା। ଆଉ ଆମେ ଓଡ଼ିଆ ସୋସାଇଟି ୟୁଏଇର ବହୁତ ବହୁତ ଧନ୍ୟବାଦ କରୁଛୁ କି ସେମାନେ ସମସ୍ତଙ୍କର ଏତେ ଜାଗ୍ରତ କରିଲେ ଆଉ ଏତେ ଦେଖଭାଲ କଲେ ସେ ଟାଇମ୍ରେ, ଆଉ ଏତିକି ପର୍ଯ୍ୟନ୍ତ କି ତାଙ୍କୁ ଭୁବନେଶ୍ୱର ଆସିକି ପହଞ୍ଚେଇ ଦେଲେ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଟାଇମ୍ରେ ଆଉ ଯେତେ ଯିଏ ଯାହାକୁ ସାହାଯ୍ୟ କରିପାରିବ, ପ୍ଲିଜ୍ କରନ୍ତୁ ଆଉ ନିଜର ସେଫ୍ଟି ଦେଖନ୍ତୁ। And thank you very much. ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।